Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଶ୍ରବଣଂ କୀର୍ତ୍ତନଂ ବିଷ୍ଣୋ ଶ୍ରବଣଂ ପାଦ ସେବନମ୍ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନମ୍, ଇଏ ନବବିଧା ଭକ୍ତି। ଭଗବାନଙ୍କ କଥା, ତାଙ୍କର ଦିବ୍ୟ ନାମ, ଗୁଣ, ରୂପ, ପରିକର, ଲୀଳା କାହାଣୀର କଥା ଶ୍ରବଣ, ସେମାନଙ୍କର ସ୍ମରଣ, ଭଗବାନଙ୍କ ପାଦ ପଦ୍ମର ସେବା, ଭଗବାନଙ୍କୁ ପୂଜାର୍ପଣ, ଭଗବାନଙ୍କୁ ବନ୍ଦନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା ଅର୍ପଣ, ତାଙ୍କର ଦାସ ହେବା, ଭଗବାନ ସମସ୍ତଙ୍କର ସୁହୃଦ ଏ ବିଚାର କରିବା, ଏଭ୍ରିଥିଙ୍ଗ ଯାହା କିଛି ଅଛି ସବୁ ଭଗବାନ ପାଦ ପଦ୍ମରେ ସମର୍ପଣ କରିବା, ପ୍ରପନ୍ନ ହେବା, ଇଏ ହେଉଛି ନବବିଧା ଭକ୍ତି। ଭାଗବତ ସପ୍ତମ ସ୍କନ୍ଧରେ ତା କୁହାଯାଇଛି। ଶ୍ରବଣ କୀର୍ତ୍ତନ, hearing and chanting are especially important. ଶ୍ରବଣ କୀର୍ତ୍ତନ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। By hearing from her husband about the greatness of Lord Vasudeva, Devayani certainly became convinced and surrendered herself to the lotus feet of the Lord. Om Namo Bhagavate Vasudevaya. ମହାରାଜ ଯଯାତିଙ୍କ ଠାରୁ ଶ୍ରବଣ କରି, ତାଙ୍କର ମହାନ ପତି ଶ୍ରବଣ କରି ଦେବଯାନୀ ଭଗବାନ ବାସୁଦେବଙ୍କର ଭଗବତ୍ତା ମହାନତା ଜାଣିପାରିଲେ, ବୁଝିପାରିଲେ ଏବଂ ଶେଷରେ ତାଙ୍କର ପାଦ ପଦ୍ମରେ ପ୍ରପନ୍ନ ହେଲେ। This is knowledge, ଇଏ ହେଉଛି ଜ୍ଞାନ। ବହୂନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ଏ କଥା ଗୀତାରେ କୁହାଯାଇଛି। Surrender to Vasudeva is the result of hearing about him for many, many births. ବହୁ ବହୁ ଜନ୍ମ ଧରି ଭଗବାନ ବାସୁଦେବଙ୍କର, କୃଷ୍ଣଙ୍କର କଥା ଶ୍ରବଣ କଲା ପରେ ଜଣେ ତାଙ୍କର ପାଦ ପଦ୍ମରେ ପ୍ରପନ୍ନ ହୁଏ। ଏ ଶ୍ରବଣର ଫଳ। As soon as one surrenders unto Vasudeva, one is liberated immediately. ଭଗବାନ ବାସୁଦେବଙ୍କର ଚରଣ ପ୍ରପନ୍ନ ହେବା ମାତ୍ରେ ବ୍ୟକ୍ତି ମୁକ୍ତ ହେଇଯାଏ, ତାର ଭବବନ୍ଧନ କଟିଯାଏ। Because of her association with her great husband, Maharaj Yayati, Devayani became purified, adopted the means of Bhakti Yoga and thus became liberated. Devyani ତାଙ୍କର ମହାନ ପତି ମହାରାଜ ଯଯାତିଙ୍କର ସଙ୍ଗ ଲାଭ ଫଳରେ ସେ ବିଶୁଦ୍ଧ ହେଇଗଲେ ଏବଂ ଭକ୍ତି ଯୋଗ ପନ୍ଥା ଗ୍ରହଣ କଲେ। ଏପରି ଭାବରେ ସେ ମୁକ୍ତ ହେଇଗଲେ। ଏ ହେଲା ଭବସାଗର ଉତ୍ତରଣ, ଭବସାଗର ଉତ୍ତୀର୍ଣ୍ଣ ହେଇଗଲେ, ମୁକ୍ତ ହେଇଗଲେ, ଭବସାଗର ଉତ୍ତୀର୍ଣ୍ଣ ହେଇଗଲେ, ଭବବନ୍ଧନରୁ ମୁକ୍ତ ହେଇଗଲେ। ତେବେ ଏଥିରେ ଗୋଟିଏ କଥା କୁହାଯାଇଛି ଯେ ଶ୍ରବଣ ଫଳରେ ଆତ୍ମତତ୍ତ୍ବବିତ ପୁରୁଷ ବା ମହାଜନ ସାଧୁ ମୁଖରୁ ଭଗବାନଙ୍କର କଥା ଶ୍ରବଣ କଲେ ଭକ୍ତି ଜାଗ୍ରତ ହବ। ଶ୍ରବଣ କରିକି ଜାଣିବ ଭଗବାନଙ୍କ ସ୍ୱରୂପକୁ, ନିଜ ସ୍ୱରୂପକୁ ଉପଲବ୍ଧି କରିବ, ଭଗବତ ଚରଣରେ ପ୍ରପନ୍ନ ହେବ, ତାହେଲେ ବ୍ୟକ୍ତି ଭବସାଗର ଉତ୍ତୀର୍ଣ୍ଣ ହେଇଯିବ। ଏ ମୋଟାମୋଟି କଥା କୁହାଯାଇଛି। ଦେବଯାନୀ ମହାରାଜଙ୍କ ଠାରୁ ଶ୍ରବଣ କଲେ, ତାଙ୍କର ମହାନ ପତି ମହାରାଜଙ୍କ ଠାରୁ ଭଗବାନଙ୍କ କଥା ଶ୍ରବଣ କରିକିରି ଏ କୃପା ଲାଭ କଲେ, ଯାହାଫଳରେ ସେ ଶେଷରେ ବର୍ତ୍ତମାନ ଭଗବାନ ବାସୁଦେବଙ୍କ ଚରଣରେ ପ୍ରପନ୍ନ ହେଲେ ଏବଂ ଭବସାଗର ଉତ୍ତୀର୍ଣ୍ଣ ହେଇଗଲେ, ମୁକ୍ତି ଲାଭ କଲେ। ଶ୍ରବଣ ଅତି ଗୁରୁତ୍ୱପୂର୍ଣ୍ଣ କଥା, ମହତ୍ୱପୂର୍ଣ୍ଣ କଥା। ପ୍ରଥମେ ହିଁ ଶ୍ରବଣ, ଭଗବାନ କଥା ପ୍ରଥମେ ଶ୍ରବଣ କରିବା ପାଇଁ ପଡ଼ିବ। ପ୍ରଥମ ନବଧା ଭକ୍ତି ଭିତରେ ପ୍ରଥମ କଥା ହେଉଛି ଶ୍ରବଣ। ଶ୍ରବଣ ନ କଲେ କେହି କେବେ ଭଗବାନଙ୍କ ଗୁରୁପାଦ ପଦ୍ମଙ୍କ ମୁଖରୁ ଶ୍ରବଣ ନ କଲେ କେହି ଭଗବାନଙ୍କର କଥା ବୁଝିପାରିବେ ନା, ଭଗବାନଙ୍କୁ ଜାଣିପାରିବେ ନା। ସେଥିପାଇଁ ପ୍ରଥମ କଥା ହେଉଛି ଶ୍ରବଣ। ଯେତେବେଳେ ଆମର ତା ବର୍ଣ୍ଣନା ଅଛି, ଭାଗବତ ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା ଅଛି, ଯେତେବେଳେ ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମା ସୃଷ୍ଟି ହେଲେ, ସେତେବେଳେ ବ୍ରହ୍ମା ପ୍ରଥମେ ଶ୍ରବଣ କରିଥିଲେ। ବ୍ରହ୍ମା ଶ୍ରବଣ କରିଥିଲେ ପ୍ରଥମେ, ଭଗବାନଙ୍କ ଠାରୁ ଶ୍ରବଣ କରିଥିଲେ। ଶ୍ରବଣ କରିକିରି ସେ ବେଦ ଜ୍ଞାନର ଅଧିକାରୀ ହେଇଥିଲେ। ଚତୁଶ୍ଲୋକୀ ଭାଗବତରେ ଦିଆଯାଇଛି କଥା।
ଭଗବାନ ବ୍ରହ୍ମା କିପରି କହିଛନ୍ତି, ତଶୃଣୁ, ଏକଥା ଶୁଣ ମୋ ଠାରୁ। ଜ୍ଞାନଂ ପରମ ଗୁହ୍ୟଂ ମେ ଯଦ୍ ବିଜ୍ଞାନ ସମନ୍ୱିତଂ ସରହସ୍ୟଂ ତଦଙ୍ଗଞ୍ଚ ଗୃହାଣଂ ଗଦିତ ମୟା ଯାବାନଂ ଯଥା ଭାବ ତଦ୍ରୂପ ଗୁଣକର୍ମକ ତଥୈବ ତତ୍ତ୍ୱ ବିଜ୍ଞାନମସ୍ତୁ ମଦନୁଗ୍ରହାତ୍। ମୋର ଅନୁଗ୍ରହରୁ, ମଦନୁଗ୍ରହାତ୍, ମୋର ଅନୁଗ୍ରହରୁ ଏ କଥା ତୁମେ ଜାଣିବ। ଭଗବାନ କହିଲେ, ହେ ବ୍ରହ୍ମା, ଭଗବତ ସ୍ୱରୂପ ଉପଲବ୍ଧି ରହସ୍ୟ ପ୍ରେମ ଭକ୍ତି ଅତ୍ୟନ୍ତ ଗୋପନୀୟ। ତା କହୁଛି, ତୁମେ ତାହା ଶ୍ରବଣ କର, ଗ୍ରହଣ କର। ମୋର ଜ୍ଞାନ ଅଦ୍ୱୟ ଗୋପନୀୟ ହେଲେ ହେଁ ଜ୍ଞାନ, ବିଜ୍ଞାନ, ରହସ୍ୟ ଓ ତଦଙ୍ଗ ଏଇ ଚାରି ପ୍ରକାର ଭେଦଯୁକ୍ତ। ଜୀବ ନିଜ ବୁଦ୍ଧି ଦ୍ୱାରା ଏହା ବୁଝିପାରିବ ନା। ମୋର ଅନୁଗ୍ରହ ହେଲେ ତାହା ଉପଲବ୍ଧି କରିବ। ବହୁତ ଅନୁଗ୍ରହରୁ ସେ ଉପଲବ୍ଧି ହେବ। ନିଜ ଜ୍ଞାନ ଗାରିମା ବୁଦ୍ଧି ବୃଦ୍ଧି ବଳରେ ଜାଣିପାରିବ ନା। ଜ୍ଞାନ ମୋର ସ୍ୱରୂପ, ବିଜ୍ଞାନ ଶକ୍ତି ସମ୍ବନ୍ଧ, ଜୀବ ମୋର ରହସ୍ୟ, ପ୍ରଧାନ ମୋର ଜ୍ଞାନାଙ୍ଗ। ଏଇ ଚାରି ଗୋଟି ନିତ୍ୟ ରହସ୍ୟଗତ ଭେଦ ଅଚିନ୍ତ୍ୟ ଶକ୍ତିର ପରିଣାମ। ସୁତରାଂ ମୋର ଅନୁଗ୍ରହରୁ ତୁମେ ମୋର ସ୍ୱରୂପ, ଗୁଣ, ଲୀଳା, ତତ୍ତ୍ୱ ବିଜ୍ଞାନ ଲାଭ କର। ଏ ପ୍ରଥମ କଥା। ବ୍ରହ୍ମା ଶ୍ରବଣ କଲେ ଆଗ ଭଗବାନ ଠାରୁ, ତାର କୃପାରୁ ଲବ୍ଧ ହବ ବୋଲି କୁହାହଉଛି। ଚତୁଶ୍ଲୋକୀ ଭାଗବତ ଚାରିଟି ଶ୍ଲୋକ ଭଗବାନ କହିଲେ। ବ୍ରହ୍ମା ସାଧାରଣ ଜୀବ ନୁହନ୍ତି, ସେଥିପାଇଁ ଚାରିଟି ଶ୍ଲୋକରେ ସବୁ କଥା ଦିଆଯାଇଛି। ସେ ତା ବୁଝିପାରିଲେ। ତାବଦେବ ଜିଜ୍ଞାସୁ ତତ୍ତ୍ୱ ଜିଜ୍ଞାସନାତ୍ମନ ଅନ୍ୱୟ ବ୍ୟତିରେକବ୍ୟଂ ତସ୍ୟା ସର୍ବତ୍ର ସର୍ବଦା। ଏ ଚତୁଶ୍ଲୋକୀ ଭାଗବତ ମଧ୍ୟରୁ ଏ ତତ୍ତ୍ୱ ଶ୍ଲୋକ ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ପରମ ପୁରୁଷ ଭଗବାନ ସମ୍ବନ୍ଧରେ ପରମ ତତ୍ତ୍ୱ ସମ୍ବନ୍ଧରେ ଜାଣିବାକୁ ଅତ୍ୟନ୍ତ ବ୍ୟଗ୍ର, ସେହି ପ୍ରକାରେ ଏପରି ନିଶ୍ଚିତ ଭାବେ ସର୍ବକ୍ଷେତ୍ରରେ ସର୍ବତ୍ର ସର୍ବଦା ନଷ୍ଟ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଅନୁସନ୍ଧାନ କରିବା ଉଚିତ। ଯେଉଁ ବ୍ୟକ୍ତି ଉନ୍ନତ ଚେତନଶୀଳ, ସେ ଆତ୍ମାଭୂତ ରହସ୍ୟ, ଭୌତିକ ସୃଷ୍ଟିର ରହସ୍ୟ ଉଦ୍ଘାଟନ କରିବା ନିମିତ୍ତ ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ଧାର୍ମିକ ଓ ନୈତିକ ଆଦି ସର୍ବକ୍ଷେତ୍ରରେ ଜୀବନ ସମସ୍ୟାର ସମାଧାନ ପନ୍ଥା ଉଦ୍ଘାଟନ କରିବା ଦିଗରେ ବ୍ୟଗ୍ର ହେବା ଉଚିତ। ଜୀବନର ଏହି ଅନୁସନ୍ଧିତ୍ସାକୁ ଆଦି କରି ବେଦାନ୍ତ ସୂତ୍ର ଦର୍ଶନ ଆରମ୍ଭ ହେଇଛି ଏବଂ ଭାଗବତ ସମସ୍ତ ଅନୁସନ୍ଧିତ୍ସାର ଉତ୍ତର ଦେଇଛି କିମ୍ବା ସମସ୍ତ ଅନୁସନ୍ଧିତ୍ସାର ରହସ୍ୟ ଉଦ୍ଘାଟନ କରିଛି। ଜ୍ଞାନ ସହିତ ବିଜ୍ଞାନ ବା ରହସ୍ୟ ନ ରହିଲେ ତା ନିର୍ବିଶେଷ ଜ୍ଞାନ ପର হয়। ବିଜ୍ଞାନ ସମନ୍ୱିତ ଜ୍ଞାନ ନ ହେଲେ ତା ନିର୍ବିଶେଷ ଜ୍ଞାନ ହେଇଯିବ। ନିର୍ବିଶେଷବାଦ କେବେ ହେଲେ ବେଦାନ୍ତର ତାତ୍ପର୍ଯ୍ୟ ନୁହେଁ। ସେଇଥିପାଇଁ ଭଗବାନ କହିଲେ, ନାନ୍ୟତ୍ ଯତ୍ ସତ୍ ଅସତ୍ ପରମ, ଅର୍ଥାତ୍ ସତ ଅସତ୍ ସବୁ ମୋ ଠାରୁ ଆସିଛି। ଗୃହାଣ ଗଦିତ ମୟା, ଅର୍ଥାତ୍ ଭଗବାନ କହୁଛନ୍ତି ପରମ ଗୁହ୍ୟಂ ବିଜ୍ଞାନ ସମନ୍ୱିତ ଜ୍ଞାନ ଶୃଣୁ, ମୁଁ ତୁମକୁ ତତ୍ତ୍ୱ କଥା କହୁଛି, ତୁମେ ମୁଁ ଏକ ନୁହଁ। ଗଦିତ ମୟା, don't formulate, don't speculate me, your oral reception is only thing required. ଜୀବ ଗୋସ୍ୱାମୀ ପ୍ରଭୁ ଭଗବତ ସନ୍ଦର୍ଭରେ କହିଛନ୍ତି, ଏକମେବ ତତ୍ପରମ ତତ୍ତ୍ୱ ସ୍ୱାଭାବିକା ଚିନ୍ତ୍ୟା ଶକ୍ତ୍ୟା ସର୍ବ ଦୈବ ସ୍ୱରୂପ ତଦ୍ରୂପ ବୈଭବ ଜୀବ ପ୍ରଧାନ ରୂପେଣ ଚତୁର୍ଦ୍ଧା ତିଷ୍ଠତେ। ପରମ ତତ୍ତ୍ୱ ଏକ, ସ୍ୱାଭାବିକ ଭାବେ ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ। ସେଇ ଶକ୍ତି କ୍ରମେ ସର୍ବଦା ସେ ସ୍ୱରୂପ, ତଦ୍ରୂପ ବୈଭବ, ଜୀବ ପ୍ରଧାନ ଚାରି ପ୍ରକାର ଅବସ୍ଥାନ କରନ୍ତି। ଭଗବାନ କହୁଛନ୍ତି, ଯାବାନ ଯଥାଭାବ ତଦ୍ରୂପ ଗୁଣକର୍ମକ, ଏତେବେଳେ ମୋର ଅନୁଗ୍ରହ ଯୋଗୁଁ ମତେ ଜାଣିପାରିବ। ଆଜ I am. ଶ୍ରୌତ ପଥେ ହିଁ ଭଗବତ ତତ୍ତ୍ୱ ଅବତରଣ କରେ। ଯଦି ଶ୍ରୋତା ନଥାନ୍ତେ ତେବେ ଆଦୌ କୀର୍ତ୍ତନ ହୁଅନ୍ତା ନାହିଁ। ତେଣୁ ଶ୍ରୁତି ବିରୋଧୀ ମତ ସମୂହ ନିରାକୃତ ହେବା ଆବଶ୍ୟକ। କାହିଁ କୀର୍ତ୍ତନ କରାଯାଏ? ବାକ୍ୟ କାହିଁ ବୋଲାଯାଏ? ବାକ୍ୟ ବୋଲା ହୁଏ ଅନ୍ୟର ଶୁଣିବା ପାଇଁ। ଯେଉଁମାନେ ଶୁଦ୍ଧ କୀର୍ତ୍ତନ ପଥ ପରିତ୍ୟାଗ କରି ସ୍ମରଣ ବା ଧ୍ୟାନ ପକ୍ଷପାତୀ, ସେମାନେ ଅଶ୍ରୌତପନ୍ଥୀ। ଚତୁର୍ବିଧ ତତ୍ତ୍ୱ ହିଁ ଭଗବତ ତତ୍ତ୍ୱ ଏବଂ ଭଗବାନଙ୍କ ପ୍ରକାଶ ଦ୍ରଷ୍ଟା ଦୃଶ୍ୟ ଦର୍ଶନ ଯେଉଁଠାରେ ନାହିଁ ତାହା ନିର୍ବିଶେଷ। ଯାବାନଂ ଯଥାଭାବ, ଭଗବାନ କୃପା ବଳରେ ବ୍ରହ୍ମା ତାଙ୍କୁ ଜାଣିପାରିଲେ। ଯାବାନଂ ଏଠାରେ ଅହଂ ଫାର୍ଷ୍ଟ ପର୍ସନ, ତେ ସେକେଣ୍ଡ ପର୍ସନ କହୁଛନ୍ତି, ଥାର୍ଡ ପର୍ସନ ଶୁଣୁଛନ୍ତି। ପୁରୁଷୋତ୍ତମ ଭଗବାନ ହେଲେ first person, Brahma second person, you are all third person. ଭଗବାନ କାଳାତୀତ, ପ୍ରପଞ୍ଚରେ ଅବତୀର୍ଣ୍ଣ ହେଲେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହନ୍ତି। ପ୍ରଥମ ସ୍କନ୍ଧ ଭାଗବତରେ କୁହାଯାଇଛି, ଏତଦୀଶାନଂ ଈଶସ୍ୟ ଅପ୍ରକୃଷ୍ଟୋପି ତଦ୍ଗୁଣୀ ନ ଯୁଜ୍ୟତେ ସଦାତ୍ମସ୍ଥୈର୍ଯଦା ବୁଦ୍ଧି ତଦାଶ୍ରୟା। ଅର୍ଥାତ୍ ଏହା ହେଉଛି ଭଗବାନଙ୍କ ଶାଶ୍ୱତତା। ସେ ଭୂତ ପ୍ରକୃତିର ଗୁଣମାନଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି ନା, ସେଗୁଡ଼ିକର ସଂସ୍ପର୍ଶ ଆଶ୍ରୟ ସଦା ସ୍ୱତନ୍ତ୍ର ରହନ୍ତି। ଠିକ ସେହିପରି ଯେଉଁ ଭକ୍ତଗଣ ଭଗବାନଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ, ସେମାନେ ମଧ୍ୟ ଭୂତ ପ୍ରକୃତି ତ୍ରିଗୁଣ ଦ୍ୱାରା ପ୍ରଭାବିତ ହୁଅନ୍ତି ନା। ଏତଦୀଶନ ଈଶସ୍ୟ, ଭଗବାନ କହୁଛନ୍ତି, ମୋ ଠାରୁ କାଳ ସୃଷ୍ଟି ହେଇଛି, ମୁଁ କାଳର ଅଧୀନ ନୁହେଁ। ଈଶ୍ୱର ଜୀବାତ୍ମା କାଳର ଅଧୀନ ନୁହନ୍ତି। ଜଗତରେ ପାଞ୍ଚ ତତ୍ତ୍ୱ ଅଛି: ଈଶ୍ୱର, ଜୀବ, ପ୍ରକୃତି, କାଳ ଆଉ କର୍ମ। ସେଥିପାଇଁ ଜଗତକୁ ପ୍ରପଞ୍ଚ କୁହାଯାଏ। ଏଥିମଧ୍ୟରୁ ପ୍ରଥମ ତିନୋଟି ସ୍ୱରୂପ କାଳାଧୀନ ନୁହେଁ। କର୍ମର ସ୍ୱରୂପ ହିଁ ପ୍ରାଗନାଦି ବିନାଶୀ ଚ। ଭଗବାନଙ୍କର ନାମ ଗୁଣ ରୂପ ଲୀଳା ବର୍ଣ୍ଣନା କେବେ ହେଲେ ଜୀବ ଭୋଗ୍ୟ ବ୍ୟାପାର ନୁହେଁ। ବଦ୍ଧ ଜୀବ ହରିନାମ କରିପାରେ ନା। ହରିନାମ ଗ୍ରହଣ ଶୁଦ୍ଧ ଚେତନା ନିତ୍ୟ ବୃଦ୍ଧି, ଶୁଦ୍ଧ ଚେତନାତ୍ମାର ନିତ୍ୟ ବୃଦ୍ଧି। ହିଷ୍ଟ୍ରିକ ରିଫରେନ୍ସ ଡିନାଉନ୍ସ ତଥା ପ୍ରାକୃତ ଐତିହାସିକ ପ୍ରାମାଣିକତା ଯାହା କାଳାଧୀନ ତାହା ନିରାଶ କରାହେଇଛି। ଏହା କରିବା ନିମିତ୍ତ ଭଗବାନଙ୍କ କାଳାତୀତ ବର୍ଣ୍ଣିତ ହୋଇଛି। ଭଗବାନ କହୁଛନ୍ତି, ଅନଏଣ୍ଡିଂ ଟାଇମ୍, ଅନାଦିକାଳ ପୂର୍ବେ ମୁଁ ଥିଲି। ସତ୍ ସତ୍ ପରମ, ଏକ୍ଜିଷ୍ଟେନ୍ସ ନନ୍ ଏକ୍ଜିଷ୍ଟେନ୍ସ, ସତ ଅସତ, ଅତୀତ ଭଗବାନଙ୍କର ଅନାଦିତ୍ୱ ଆଦିତ୍ୱ ସମ୍ବନ୍ଧରେ ଶ୍ରୁତି କହେ, ସଦେବ ସୌମ୍ୟେଦମଗ୍ର ଆସୀତ୍ ଆତ୍ମା ବା ଇଦಂ ଅଗ୍ର ଆସୀତ୍। ଏସବୁ କଥା ତତ୍ତ୍ୱ ଶୁଦ୍ଧ ପ୍ରାମାଣିକ ବୈଷ୍ଣବ ଗୁରୁ ମୁଖରୁ ଶ୍ରବଣ ନ କଲେ ଉପଲବ୍ଧିର ବିଷୟ ହବ ନା। ଏ ହେଉଛି କଥା। ଏ ଶ୍ରବଣ କଲେ ବହୁ ତତ୍ତ୍ୱ ଉପଲବ୍ଧିର ବିଷୟ ହବ। ତାହେଲେ ଭଗବାନଙ୍କର ଭଗବତ୍ତା ଜାଣିପାରିବ, ଭଗବାନଙ୍କର ପ୍ରପନ୍ନ ହବ।